ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ କହିବି, ଯେଉଁମାନେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଙ୍ଗନବାଡ଼ି ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର Department of Women and Child Development Odisha ତରଫରୁ ଅଙ୍ଗନବାଡ଼ି ପାଇଁ ଭ୍ୟାକେନ୍ସି ଆସିଛି। ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ କେମିତି ଆପ୍ଲାଏ କରିବେ, ମୁଁ ଅଲରେଡ଼ି ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଭିଡ଼ିଓ I ବଟନ୍ରେ ଏଇଠି ମିଳିଯିବ। I ବଟନ୍ରେ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ କେମିତି ଆବେଦନ କରିବେ। ଆଉ ମୁଁ ସବୁବେଳେ ଆପଣଙ୍କୁ ନୂଆ ନୂଆ ଚାକିରି ଅପଡ଼େଟ୍ ଦେଉଛି। ତା ସହିତ ଆପଣମାନଙ୍କୁ ଯେଉଁମାନେ ବି +2 ପାସ୍ କରିଛନ୍ତି, 10th pass କରିଛନ୍ତି, ସେମାନଙ୍କ ପାଇଁ, +3 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ନୂଆ ନୂଆ ଚାକିରି ଅପଡ଼େଟ୍ ଆଣିଦେଉଛି। ଆଉ ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ପୁରା ଠିକ୍ ଇନଫର୍ମେସନ୍ ପାଇପାରିବେ। ଆଉ ଲାଷ୍ଟ ଡେଟ୍ ଯାଏ ଆପଣମାନେ ରହିବେ ନାହିଁ। ଯଦି ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେଇଛନ୍ତି, ଯେକୌଣସି ବି ନୋଟିଫିକେସନ୍ ଆସିବ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ରଥମେ ମିଳିଯିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଯିବା ଅଙ୍ଗନବାଡ଼ିର କ'ଣ କ'ଣ ଭ୍ୟାକେନ୍ସି ଆସିଛି। ଭିଡ଼ିଓ ତଳପଟେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଇ ଲିଙ୍କରେ ଯାଇକି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିକି ଆପଣମାନେ ଏଇ ପେଜ୍କୁ ଆସିଯିବେ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ମୁଁ ଏଇଠି ଚୁଜ୍ କରିଛି ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟ ଚୁଜ୍ କରିଛି। ଅନୁଗୁଳ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣ ଆକ୍ଟିଭ୍ ଏନଗେଜମେଣ୍ଟ ଆର୍ଟ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ପ୍ରଥମେ ଦେଖିନିଅନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ବହୁତ ଗୁଡ଼ା ଯେମିତିକି ଭ୍ୟାକେନ୍ସି ରହିଛି। ଅନୁଗୁଳ ଡିଷ୍ଟ୍ରିକ୍ଟର ଆପଣମାନେ ଦେଖିପାରୁଛନ୍ତି, ପାଲଲ ହାର୍ଦା ହେଉଛି ଆପଣଙ୍କର ଅଛି। ଖମାର ବୋଲି ଗୋଟେ ଏରିଆ ଅଛି, ଯେଉଁଟାକି ଗ୍ରାମ ପଞ୍ଚାୟତ ଅଛି, ତାର ଗୋଟେ ଭ୍ୟାକେନ୍ସି ଆସିଛି। ଷ୍ଟାର୍ଟିଂ ଡେଟ୍ ହେଉଛି 5/8/2022, 19/8/2022 ତାର ଲାଷ୍ଟ ଡେଟ୍ ରହିଛି। ଅଙ୍ଗନବାଡ଼ି କେନ୍ଦ୍ର ବଜା ବୋଲି ଗୋଟେ ଅଛି ଆପଣଙ୍କର। ସେଇମିତି ହିଁ ଅନୁଗୁଳ ଡିଷ୍ଟ୍ରିକ୍ଟର ବହୁତ ଗୁଡ଼ା ପଞ୍ଚାୟତର ଭ୍ୟାକେନ୍ସି ଆସିଛି। ଆପଣମାନେ ଦେଖିନେବେ। ଆପଣମାନେ ଯେତେବେଳେ ବି ଯେଉଁ ଡିଷ୍ଟ୍ରିକ୍ଟର ଚେକ୍ କରୁଛନ୍ତି, ଆପଣମାନେ ଷ୍ଟାର୍ଟିଂ ଡେଟ୍ ଆଉ ଲାଷ୍ଟ ଡେଟ୍ ଦେଖିନେବେ। ଆଉ ଆପଣମାନେ କେମିତି ଏଇଟାକୁ ଆପ୍ଲାଏ କରିପାରିବେ? ଏଇଠି ଯେଉଁ ଆପ୍ଲାଏ ବଟନ୍ଟି ଅଛି, ଏଇଠି ଯେଉଁ ଗ୍ରୀନ୍ କଲର୍ର ଆପ୍ଲାଏ ବଟନ୍ ଅଛି, ତା ଉପରେ କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ। ମୁଁ ଅଲରେଡ଼ି ଆପଣଙ୍କର କେମିତି ଆବେଦନ କରିବେ ଭିଡ଼ିଓ ବନେଇ ସାରିଛି, ଆପଣମାନଙ୍କୁ I ବଟନ୍ରେ ମିଳିଯିବ। ପ୍ରଥମେ ଦେଖିନିଅନ୍ତୁ, ଆପଣମାନେ ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଏଇଠି ଯେଉଁ ଆପଣଙ୍କର ଅଛି ଭ୍ୟୁ ଡକୁମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଠି ଯେଉଁ ଭ୍ୟୁ ଡକୁମେଣ୍ଟ ଅଛି, ଭ୍ୟୁ ଡକୁମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ହିଁ ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଟାରେ କି ଆପଣମାନେ ଏଇ ଆ ଉପରେ କ୍ଲିକ୍ କରିକି, ଡାଉନଲୋଡ଼୍ ଡକୁମେଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ସେଇ ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିନେବେ। ଆଉ ଆପଣମାନେ ଜାଣିଛନ୍ତି, ଅଙ୍ଗନବାଡ଼ିର ଭଲ ସାଲେରୀ ରହିଛି। ଆଉ ଆ ପାଇଁ ଆପଣମାନଙ୍କୁ ଦଶମ ପାସ୍ କରିଥିବା ଦରକାର। ଦଶମ ପାସ୍ ଯେଉଁମାନେ ଓମେନ୍ ଅଛନ୍ତି, ସେମାନେ ହିଁ ଆବେଦନ କରିପାରିବେ। ନେକ୍ସଟ ଆପଣଙ୍କର ସେମିତି ହିଁ ଆପଣମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ଗଲା, ବାଲେଶ୍ୱର ଉପରେ କ୍ଲିକ୍ କରିବେ, ଆକ୍ଟିଭ ଏନଗେଜମେଣ୍ଟ ଆର୍ଟ୍ସ ଉପରେ କ୍ଲିକ୍ କରିବେ। ଦେଖିନିଅନ୍ତୁ, ବାଲେଶ୍ୱରର ବହୁତ ଗୁଡ଼ା ଡିଷ୍ଟ୍ରିକ୍ଟର, ବହୁତ ଗୁଡ଼ା ପଞ୍ଚାୟତର ଭ୍ୟାକେନ୍ସି ଅଛି। ପୋତାଡିହ, ତାପରେ ଆପଣଙ୍କର ଦେବେନ୍ଦ୍ରପୁର, ଏଇସବୁ ଆପଣଙ୍କର ଭ୍ୟାକେନ୍ସି ରହିଛି। ପୋଟାଡିହ ଅଛି। ତାପରେ ଆପଣଙ୍କର ଦେଖିଦିଅନ୍ତୁ, ଏଇଟା 20/8/2022 ଅଛି। ଏଇସବୁ ପାଖାପାଖି ଆପଣଙ୍କର 1000 ବା 1000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। ଆଉ ଯେଉଁମାନେ ବି ନିଜ ଡିଷ୍ଟ୍ରିକ୍ଟ ପାଇଁ ଚେଷ୍ଟା କରୁଛନ୍ତି, ନିଜ ଜିଲ୍ଲାରେ ପକାଇବା ପାଇଁ ଚାହୁଁଛନ୍ତି, ନିଜ ଜିଲ୍ଲାର ନିଜ ପଞ୍ଚାୟତର ହିଁ ଆପଣମାନେ ପକାଇ ପାରିବେ। ନେକ୍ସଟ ଆପଣ ଦେଖିଦିଅନ୍ତୁ, ବରଗଡ଼ ଉପରେ ମୁଁ କ୍ଲିକ୍ କଲି, ଆକ୍ଟିଭ୍ ଏନଗେଜମେଣ୍ଟ ଆର୍ଟ୍ସ। ଆପଣ ଯେକୌଣସି ବି ଜିଲ୍ଲାର ଅଛନ୍ତି, ଆପଣ ନିଜ ଜିଲ୍ଲାର ସର୍ଚ୍ଚ କରନ୍ତୁ ଆଉ ନିଜ ପଞ୍ଚାୟତ ଦେଖନ୍ତୁ, ନିଜ ପଞ୍ଚାୟତରେ ହିଁ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଏଇଠି ଦେଖନ୍ତୁ, ବରଗଡ଼ର ମଧ୍ୟ ବହୁତ ଗୁଡ଼ା ଭ୍ୟାକେନ୍ସି ଅଛି। ଆଉ ଆପଣମାନେ ଏଇଠିକି ଯାଇକି ଆପଣଙ୍କର ଡକୁମେଣ୍ଟଟିକୁ ଡାଉନଲୋଡ଼୍ କରିପାରିବେ। ଆଉ ଆ ଉପରେ କ୍ଲିକ୍ କରିକି ଆପଣମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ।
ଦେଖନ୍ତୁ, ଏଠି ବରଗଡ଼ର ସବୁ ନୋଟିଫିକେସନ୍ ଗୁଡ଼ା ସରିଯାଇଛି, କାହିଁକିନା ଜୁଲାଇରେ ଥିଲା। ମୁଁ ସବୁଥର ଆପଣଙ୍କୁ ଭିଡ଼ିଓ ଆଣିଦେଉଛି ଯେତେବେଳେ ବି ନୂଆ ନୂଆ ନୋଟିଫିକେସନ୍ ଆସୁଛି। ତାପରେ ଆପଣଙ୍କର ଭଦ୍ରକ ଦେଖିନେବା। ଭଦ୍ରକରେ ମଧ୍ୟ ସେମିତି ହିଁ ନୋଟିଫିକେସନ୍ କିଛି ମିଳିଯିବ। ଆପଣମାନେ ଦେଖିପାରୁଛନ୍ତି, ଭଦ୍ରକର ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆପଣମାନେ ଅଲଗା କେଉଁ କଟକ ମନେ କରନ୍ତୁ, କଟକ ଡିଷ୍ଟ୍ରିକ୍ଟର ଦେଖିବେ। କଟକ ଡିଷ୍ଟ୍ରିକ୍ଟର ଦେଖି ନିଅନ୍ତୁ। କଟକ ଡିଷ୍ଟ୍ରିକ୍ଟର ବାଲିସାହି 1ରେ ଆପଣଙ୍କର ଭ୍ୟାକେନ୍ସି ରହିଛି। କୋଠାପଡ଼ାରେ ଆପଣଙ୍କର ମଧ୍ୟ ଭ୍ୟାକେନ୍ସି ଗୋଟେ ରହିଛି। ଏଇଭଳିଆ ହିଁ ଆପଣଙ୍କର ସବୁ ନିଜ ନିଜ ଜିଲ୍ଲାର, ନିଜ ନିଜ ପଞ୍ଚାୟତର ଆପଣମାନେ ଏଇଠି ଯାଇକି ମୁଁ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ରେ ହିଁ ଆପଣମାନେ ଚେକ୍ କରିପାରିବେ। ଆଉ ଆପଣମାନେ ଯାହା ବି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି। ଯେଉଁମାନେ ଫିମେଲ୍ 10th pass କରିଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ କିଛି ଯଦି ଡାଉଟ୍ ରହିଗଲା। ଆଉ ଆପଣ ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଯେକୌଣସି ବି ଜବ୍ ଅପଡ଼େଟ୍ ଆସିବ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରଥମେ ମିଳିଯିବ। ଆଉ ଧନ୍ୟବାଦ ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିଥିବାରୁ। Thank you, thank you for watching.